ଚୋର ମୁହଁ ଟାଣ, କାମ ଦେଲାନି ଅସୁସ୍ଥତା ଆଳ। ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ମଣ୍ଡଳ କାରାଗାରରେ କଟିବ 3 ଦିନ 3 ରାତି। ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ଗିରଫ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା 3ଟି ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ କଡ଼ା ସୁରକ୍ଷାରେ ନିଆଯାଇଥିଲା ବ୍ରହ୍ମପୁର କୋର୍ଟରେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଝାରପଡ଼ା ଜେଲକୁ ଫେରାଇ ନେବାକୁ କରିଥିଲେ ଅନୁରୋଧ ପ୍ରଦୀପ। ପରେ ତାଙ୍କୁ ତାଙ୍କ ସହରର ଜେଲକୁ ପଠାଇ ଦିଆଯାଇଛି, ଯେଉଁଠି 3 ଦିନ 3 ରାତି କାଟିବେ ଗୋପାଳପୁର ବିଧାୟକ।
Unprecedented profligacy in the name of democracy, development, good governance and good administration.
ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ଓ ସମ୍ପର୍କୀୟ କୋର୍ଟରେ ପହଞ୍ଚିଥିଲେ। କୋର୍ଟ ବାହାରେ କିଛି ହାତ ଗଣତି ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହାଜର ସମୟରେ ପୋଲିସ ପକ୍ଷରୁ କରାଯାଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଲାଗିଛି ଠକେଇ ଭଳି ସଙ୍ଗୀନ ଅଭିଯୋଗ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଗୋଳନ୍ଥରା ଥାନା ଗୁଣପୁର ଗାଁର ଲକ୍ଷ୍ମୀ ନାରାୟଣ ନାୟକ, ଚିକରପଡ଼ା ଗାଁର ପ୍ରଶାନ୍ତ କର, କେଲୁଆପଲ୍ଲୀର ପ୍ରଭାତ ନାୟକ ଆଣିଛନ୍ତି ଟଙ୍କା ଠକେଇର ଅଭିଯୋଗ।
ତାଙ୍କୁ ପେନ୍ ହେବା ସୁଦ୍ଧା ଫୋର୍ସଫୁଲି ତାଙ୍କୁ ଆଣିବାଟା ସେଇଟା କେତେ ଦୂର ସେମାନେ ଠିକ୍ କରୁଛନ୍ତି, ଏହା ଗଞ୍ଜାମବାସୀ ନିଷ୍ପତ୍ତି ନିଅନ୍ତୁ। ଯେଉଁମାନେ କି ଏଫଆଇଆର୍ କରିଥିଲେ ସେ ନିଯୁକ୍ତି ପାଇଁ ବୋଲି ପଇସା ନେଉଛନ୍ତି। ଏଇଟା ଯେଉଁ 3ଟା ଏଫଆଇଆର୍ ହେଇଥିଲା, ସେ କେସ୍ ଦେବାର ହେଇଥିଲା, ସେ ଏଫଆଇଆର୍ ଆଜି ପ୍ରଡକ୍ସନ୍ ଥିଲା, ଏଇଠି ସେମାନେ ତାଙ୍କୁ ପ୍ରଡକ୍ସନ୍ କରାଗଲା।
ଆଜ୍ଞା, କୌଣସି ପ୍ରକାର ପୋଲିସ ରିମାଣ୍ଡ ପାଇଁ ପୋଲିସ ପ୍ରେୟାର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମେ ଯେଉଁ ପିଟିସନ୍ ଫାଇଲ୍ କରୁଛୁ, ତାଙ୍କର ଶାରୀରିକ ଅସୁସ୍ଥତା ଦେଖେଇକିରି, ସେ ଯେଉଁ ଶରୀର ଅସୁସ୍ଥ, ସେ ନିଜେ ବି ଅସୁସ୍ଥତା ଅନୁଭବ କରୁଥିଲେ। ଆମର ପ୍ରେୟାର ହେଲା ଯେ ତାଙ୍କୁ ପୁଣି ଭୁବନେଶ୍ୱର ପ୍ୟାରେଣ୍ଟ କୋର୍ଟକୁ ପଠାଯାଉ, ସେଇଠି ସେ ଭଲ ହସ୍ପିଟାଲରେ ଚିକିତ୍ସିତ ହେବେ। ବ୍ରହ୍ମପୁର କାରାଗାରକୁ ଗଲେ, ଯେହେତୁ ଏ କେସ୍ରେ ରିମାଣ୍ଡ ହେଲେ, ସିଷ୍ଟମ୍ ହେଉଛି ସେ କାରାଗାରକୁ ଯିବେ, ତା ପରବର୍ତ୍ତୀ ଅବସ୍ଥାରେ ଯାହା ଅର୍ଡ଼ର ହେବ ତାକୁ ଧରିକିରି କୋର୍ଟର ଅର୍ଡ଼ରକୁ ଧରିକି ସେ ଫଲୋ ଅପ୍ ହେବେ।
ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲାର ଅଧିକ ତଦନ୍ତ ପାଇଁ ପ୍ରଦୀପଙ୍କୁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ପୋଲିସ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।